ଶୟତାନ ଯୁବାମାନଙ୍କୁ ଆଉ ଗୋଟେ କଥା କୁହେ। ସେ ଏହା କହିବା ପାଇଁ ଚାହେଁ ଯେ real love is all about sex. ବାସ୍ତବ ପ୍ରେମ ମାନେ ଶାରୀରିକ ସମ୍ପର୍କ। ଅନେକ ଥର ଯୁବା ପୁଅମାନେ ବା ଝିଅମାନେ ପରସ୍ପରକୁ ପ୍ରେମ କରୁଛନ୍ତି ବୋଲିକି ଯେଉଁ ଶାରୀରିକ ଅଭିଳାଷ ବଶବର୍ତ୍ତୀ ହୁଅନ୍ତି, ଗୋଟେ ହେଉଛି ଲଭ୍ ଆଉ ଗୋଟେ ହେଉଛି ଲଷ୍ଟ। ଯୁବାମାନେ ଆପଣଙ୍କୁ ପ୍ରେମ କରୁଛନ୍ତି ନା ଆପଣଙ୍କର ପ୍ରେମ କରୁଛନ୍ତି? ସେମାନେ ଆପଣଙ୍କୁ ପ୍ରେମ କରୁଛନ୍ତି ନା ଆପଣଙ୍କ ଶରୀରକୁ ପ୍ରେମ କରୁଛନ୍ତି, ତାହା ଆପଣ ଅଳ୍ପ କାଳ ପରେ ଜାଣିଯିବେ ତାର ଆକର୍ଷଣ କେଉଁଆଡ଼େ ଅଛି। କାରଣ ଅଳ୍ପ ସମୟ ସେମାନେ କଥାବାର୍ତ୍ତା ହେଲା ପରେ, ଫୋନରେ କଥାବାର୍ତ୍ତା ହୁଅନ୍ତୁ ବା ସେମାନେ ଅନ୍ୟ କୌଣସି ମାଧ୍ୟମରେ ପରସ୍ପର ମଧ୍ୟରେ ଯୋଗାଯୋଗ କରନ୍ତୁ, ଗୋଟେ ସମୟ ଆସିବ, ସେଇ ସମୟରେ ସେମାନେ ଶାରୀରିକ ସମ୍ପର୍କ ରଖିବା ନିମନ୍ତେ ଉତ୍ତେଜିତ ହୁଅନ୍ତି, ପରସ୍ପରକୁ ପ୍ରସ୍ତାବ ଦିଅନ୍ତି। ଏ ପ୍ରକାର ପରିସ୍ଥିତି ମଧ୍ୟରେ ପହଞ୍ଚି ଯାଆନ୍ତି ଯେ ସେମାନେ ପରସ୍ପର ମଧ୍ୟରେ ସମ୍ପର୍କ ସ୍ଥାପନ କରନ୍ତି। ଆଉ ସେମାନେ କୁହନ୍ତି, ଯଦି ତୁମେ ମୋତେ ପ୍ରେମ କରୁଛ, ତାହେଲେ ମୋତେ କାହିଁକି ମନା କରୁଛ? ମୋର ପ୍ରିୟମାନେ, ଏହା ପ୍ରେମ ନୁହେଁ, ଏହା କାମ ବାସନା ଅଟେ। ବାସ୍ତବ ପ୍ରେମ କ'ଣ ଅଟେ ତା ବାଇବଲ କୁହେ। ଯଦି ଆପଣ ଦେଖିବେ ପ୍ରଥମ କରିନ୍ଥୀୟ 13 ପର୍ବ 4 ପଦରୁ 7 ପଦ ପର୍ଯ୍ୟନ୍ତ, ଏଠାରେ ବାସ୍ତବ ପ୍ରେମ କ'ଣ ତାହା ଲେଖାଯାଏ। ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣରେ ରଖେ ନାହିଁ, ଅଧର୍ମରେ ଆନନ୍ଦ କରେ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦ କରେ, ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ। ଏହା ପ୍ରେମ ଅଟେ। କିନ୍ତୁ ଶୈତାନ କ'ଣ ବୋଲି କହୁଛି? ପ୍ରେମ ମାନେ ଯୌନ ସମ୍ପର୍କ, ପ୍ରେମ ମାନେ ଶାରୀରିକ ସମ୍ପର୍କ। ତେଣୁ ଯୁବାମାନେ ଏକାଠି ରୁହନ୍ତି, ଗୋଟିଏ ଘରେ ରୁମ୍ ସେୟାର କରନ୍ତି, ସେମାନେ ଶାରୀରିକ ସମ୍ପର୍କ ରଖନ୍ତି ଏବଂ ତାକୁ ପାପ ବୋଲି ଗଣନା କରନ୍ତି ନାହିଁ। ଏବଂ ସେମାନଙ୍କ ମଧ୍ୟରେ ଏ ପ୍ରକାର ଚୁକ୍ତି କରନ୍ତି ଯେ ପରବର୍ତ୍ତୀ ସମୟରେ ସେମାନେ ବିବାହ କରିବେ। ଯଦି ସେମାନେ ବିବାହ କରିବା ପାଇଁ ଯାଉଛନ୍ତି, ତାହେଲେ ବର୍ତ୍ତମାନ ସେମାନଙ୍କ ମଧ୍ୟରେ ସମ୍ପର୍କ ରଖିବା କ'ଣ ଭୁଲ? ମୋର ପ୍ରିୟମାନେ, ବାଇବେଲ ଗୋଟିଏ କଥା କୁହେ, ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ ଏବଂ ତାହାର ଶଯ୍ୟା ଶୁଚି ଥାଉ। ହୁଏତ ଆପଣ ଭବିଷ୍ୟତରେ ତାଙ୍କୁ ବିବାହ କରିପାରନ୍ତି, କିନ୍ତୁ ବିବାହ କରିବେ ତାହା ମନେକରି ବର୍ତ୍ତମାନ ସମ୍ପର୍କ ସ୍ଥାପନ କରିବା ଏହା ପାପ ଅଟେ। ଗୋଟେ କଳଙ୍କିତ ଶରୀର ନେଇ ଆପଣଙ୍କ ପିଲାମାନଙ୍କୁ ଗୋଟେ କଳଙ୍କିତ ଜୀବନ ଦିଅନ୍ତୁ ନାହିଁ। କାରଣ ବିବାହ ପୂର୍ବରୁ ଆପଣ ଯାହାକୁ ପ୍ରେମ କରୁଛନ୍ତି, ଯାହାକୁ ବିବାହ ହେବା ପାଇଁ ଚୁକ୍ତି କରିଛନ୍ତି, ଆପଣ ସିଦ୍ଧାନ୍ତ ନେଇଛନ୍ତି, ତାଙ୍କ ସହିତ ମଧ୍ୟ ଆପଣ ସମ୍ପର୍କ ସ୍ଥାପନ କରିପାରିବେ ନାହିଁ, ଶାରୀରିକ ସମ୍ପର୍କରେ ରହିପାରିବେ ନାହିଁ। ଏହା ପାପ ଅଟେ, ପାପ ପାପ ଅଟେ, ଆଉ ପ୍ରଭୁ ଏହା ଘୃଣା କରନ୍ତି। ପ୍ରିୟ ବନ୍ଧୁ, ପ୍ରେମ ଶାରୀରିକ ସମ୍ପର୍କ ନୁହେଁ। ପ୍ରେମ ଭିନ୍ନ ବିଷୟ ଅଟେ, ଶାରୀରିକ ସମ୍ପର୍କ ଭିନ୍ନ ବିଷୟ ଅଟେ। ଯୁବାବସ୍ଥାରେ ଆପଣ ପ୍ରେମର ନାମ ନେଇ ଯଦି ଶାରୀରିକ ସମ୍ପର୍କର ବଶବର୍ତ୍ତୀ ହେଉଛନ୍ତି, ଆପଣ ନିଜ ଶରୀରକୁ କଳଙ୍କିତ କରୁଛନ୍ତି ଏବଂ ଆପଣଙ୍କର ଭବିଷ୍ୟତକୁ ଅନ୍ଧକାରମୟ କରୁଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଯାହାକୁ ପ୍ରେମ କରୁଛନ୍ତି ତାହାକୁ ବିବାହ ହେବେ ବୋଲି କ'ଣ କିଛି ଗ୍ୟାରେଣ୍ଟି ଅଛି? ଆପଣ ଯେଉଁ ବ୍ୟକ୍ତିଙ୍କୁ ପ୍ରେମ କରୁଛନ୍ତି, ପ୍ରାଣଠାରୁ ବଳି ପ୍ରେମ କରୁଛନ୍ତି, ପରସ୍ପର ପ୍ରେମର ଚୁକ୍ତି କରିଛନ୍ତି, ପ୍ରେମର ଆଦାନ ପ୍ରଦାନ କରିଛନ୍ତି, କିଛି ଗିଫ୍ଟ ଦେଇଛନ୍ତି, ଆପଣ ଏକାଠି ବସି ସଂକଳ୍ପ କରିଛନ୍ତି, କିନ୍ତୁ ତାଙ୍କ ସହିତ ବାହା ହେବେ ବୋଲି କ'ଣ କିଛି ଗ୍ୟାରେଣ୍ଟି ଅଛି? ପରବର୍ତ୍ତୀ ସମୟରେ କ'ଣ ବି ହେଇପାରେ। ଆପଣ ବିବାହ କରିବେ ବୋଲି ଆପଣଙ୍କ ଶରୀରକୁ କଳଙ୍କିତ କରନ୍ତୁ ନାହିଁ। ଆପଣଙ୍କର ଆଗାମୀ ପିଢ଼ିକୁ ଗୋଟେ କଳଙ୍କିତ ଜୀବନର ଆଧାର ଉପରେ ସେମାନଙ୍କ ଭବିଷ୍ୟତ ନିର୍ମାଣ କରିବାକୁ ଦିଅନ୍ତୁ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ଦାସ ଭାବରେ, ଶୈତାନର ଶିକ୍ଷାଠାରୁ ସାବଧାନ। ଶୈତାନ ଆପଣଙ୍କୁ କ'ଣ କହୁଛି ସେଠୁ ଆପଣ ସାବଧାନ ହୁଅନ୍ତୁ। ଆଜିର ସମୟରେ ଦୁର୍ଭାଗ୍ୟର କଥା କ'ଣ, ଆମ ଯୁବାପିଢ଼ି ସବୁ ଜାଣନ୍ତି, ସମସ୍ତ ଜାଗତିକ ଜ୍ଞାନରେ ପୂର୍ଣ୍ଣ ଅଟନ୍ତି, ଶିକ୍ଷା କ୍ଷେତ୍ରରେ କୃତିତ୍ୱ ଲାଭ କରିଛନ୍ତି, ଉଚ୍ଚ ଉଚ୍ଚ ପଦବୀରେ ରହିଛନ୍ତି, ଭଲ ଦରମା ପାଉଛନ୍ତି, ଆଉ ସେମାନଙ୍କ ଜୀବନରେ କୌଣସି ଅଭାବ ନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା କ'ଣ, ସେମାନେ ବାଇବଲକୁ ଜାଣନ୍ତି ନାହିଁ। ବାଇବଲର ପରମେଶ୍ୱର ସେମାନଙ୍କ ଯୌବନ ଅବସ୍ଥା ସକାଶେ କ'ଣ କୁହନ୍ତି ତାହା ଜାଣନ୍ତି ନାହିଁ। ସେମାନେ ସବୁ ବିଷୟର କଣ୍ଟାକ୍ଟରେ ଅଛନ୍ତି, କିନ୍ତୁ ବାଇବଲର କଣ୍ଟାକ୍ଟରେ ନାହାନ୍ତି। ସେମାନେ ବାଇବଲ ଠିକରେ ପଢ଼ନ୍ତି ନାହିଁ। ତେଣୁ ସେମାନଙ୍କର ଯୌବନ ଅବସ୍ଥାରେ ଅନେକ ପାପ କରି ପକାନ୍ତି, ଆଉ ଶୈତାନ କହିବା ସମୟରେ ସହଜରେ ଶୈତାନର କଥାକୁ ବିଶ୍ୱାସ କରନ୍ତି। ଆଜି ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣଙ୍କୁ ସଚେତନ କରାଇବା ପାଇଁ ଚାହେଁ, ଯଦି ଏଥିପୂର୍ବେ ଆପଣ କୌଣସି ଭୁଲ କରିଛନ୍ତି, ଭୁଲରେ ରୁହନ୍ତୁ ନାହିଁ, ଭୁଲରୁ ବାହାରି ଆସନ୍ତୁ। ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ମନୁଷ୍ୟ ଭାବରେ ଆପଣଙ୍କ ଦେଇ ଭୁଲ ହେଇଯାଇଛି। ବାଇବଲ କ'ଣ କହୁଛି ତାହା ଆପଣ ଜାଣିନଥିବାରୁ ସେ ଭୁଲ କରିଛନ୍ତି। ଆଉ ଅନେକ ଥର ଏ ଭୁଲ କାର୍ଯ୍ୟ କରିବା ସକାଶେ ଆମକୁ ପରିବେଶ, ଆମର ବନ୍ଧୁବର୍ଗ ଆମକୁ ଚାଳିତ କରନ୍ତି। ଆପଣ ଏ ପ୍ରକାର ପରିବେଶ ମଧ୍ୟରେ ଅଧିକାଂଶ ସମୟ କଟାନ୍ତୁ ନାହିଁ ବା ଏ ପ୍ରକାର ବନ୍ଧୁମାନଙ୍କ ସହିତ ଅଧିକ ସମୟ କଟାନ୍ତୁ ନାହିଁ, ଯେଉଁମାନେ ଆପଣମାନଙ୍କୁ ଏହିପରି ପାପରେ ପତିତ ହେବା ନିମନ୍ତେ ଚାଳିତ କରାନ୍ତି। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଶୈତାନ ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହେଁ, ତାହା ହେଉଛି କ'ଣ? ତୁମେ ଦୁର୍ବଳ ଅଟ। ଶୈତାନ ଆପଣଙ୍କୁ କହିବା ପାଇଁ ଚାହେଁ, ତୁମେ ଦୁର୍ବଳ, ତୁମେ କିଛି କରିପାରିବ ନାହିଁ। ଅଧିକାଂଶ ଯୁବାମାନେ କୁହନ୍ତି, ସାର୍, ମୁଁ ଦୁର୍ବଳ ଅଟେ, ତେଣୁ ମୁଁ ଏହି ଭୁଲ କରି ପକେଇଲି, ମୁଁ ମୋର ଚିନ୍ତାଧାରା ଦୁର୍ବଳ ଅଟେ। କାରଣ ଶୈତାନ ସେମାନଙ୍କୁ ବାରମ୍ବାର କହିଛି ଯେ ତୁମେ ଦୁର୍ବଳ ଅଟ, ତୁମେ ଏଟା କରିପାରିବ ନାହିଁ, ତୁମେ ଏଠୁ ବାହାରି ଆସିପାରିବ ନାହିଁ, ତୁମ ଦେଇ ସମ୍ଭବ ନୁହେଁ, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ପାରିବ ନାହିଁ। କାରଣ ଶୈତାନ ସେମାନଙ୍କର ମୁଣ୍ଡରେ ଏଇ କଥା ପକେଇଛି ଯେ ତୁମେ ଦୁର୍ବଳ ଅଟ। ପ୍ରିୟମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଦୁର୍ବଳ ନୁହନ୍ତି, ଆପଣ ଦୁର୍ବଳ ନୁହନ୍ତି। ବାଇବଲର ପରମେଶ୍ୱର ଆପଣଙ୍କୁ କ'ଣ କୁହନ୍ତି? ଦ୍ୱିତୀୟ କରିନ୍ଥୀୟ 12 ପର୍ବ 9 ପଦ। ଆଉ ସେ ମୋତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଶରୀର ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋହର ଦୁର୍ବଳତାରେ ଦର୍ପ କରିବି। ପ୍ରିୟମାନେ, ଆପଣଙ୍କ ପ୍ରତି ପ୍ରଭୁଙ୍କର ଅନୁଗ୍ରହ ରହିଛି। ଆପଣଙ୍କ ଦୁର୍ବଳତାରେ ତାଙ୍କର ଶକ୍ତି ପ୍ରଦର୍ଶିତ ହୁଏ। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ନିଜକୁ ଦୁର୍ବଳ ବୋଲି କୁହନ୍ତୁ ନାହିଁ। ପାଉଲ ଫିଲିପିୟ ମଣ୍ଡଳୀକୁ ଲେଖିବା ସମୟରେ ଗୋଟିଏ କଥା କୁହନ୍ତି, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ଆଜି ଆପଣ ମଧ୍ୟ ଆପଣଙ୍କ ଶକ୍ତିଦାତା ସର୍ବଶକ୍ତିମାନ ଯୀଶୁ, ଯେ ଯୌବନ ଅବସ୍ଥାରେ ଜଗତରେ ରହିବା ସମୟରେ ସମସ୍ତ ପାପ ଚିନ୍ତାଧାରା, ସମସ୍ତ ମନ୍ଦତା, ସମସ୍ତ କଳୁଷିତତା ଉପରେ ଜୟଲାଭ କରିଥିଲେ, ଏପରି ଏକ ବିଜୟୀ ଯୀଶୁ ଆପଣଙ୍କ ସହିତ ରହିବା ପାଇଁ ଚାହାନ୍ତି। ଯଦି ଯୀଶୁ ଆପଣଙ୍କ ସହିତ ଅଛନ୍ତି, ଆପଣ ବିଜୟୀ ଜୀବନ କାଟିପାରିବେ। ଆପଣ ମଧ୍ୟ ପାଉଲଙ୍କ ପରି କହିପାରିବେ, ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ଶୈତାନ ଯାହା ବି କହୁ ପଛେ, ତା କଥାରେ ଆପଣ କାନ ଦିଅନ୍ତୁ ନାହିଁ। ପ୍ରଭୁଙ୍କ କଥା ଶୁଣନ୍ତୁ। ବାଇବଲ କ'ଣ କହୁଛି ତାହା ଶୁଣନ୍ତୁ। ଈଶ୍ୱରଙ୍କର ସଦ୍ଭକ୍ତମାନେ କ'ଣ କହୁଛନ୍ତି ତାହା ଶୁଣନ୍ତୁ, ଆଉ ତଦନୁଯାୟୀ ଆପଣଙ୍କ ଜୀବନକୁ ସଜାଡ଼ନ୍ତୁ। ଆପଣ ବାସ୍ତବ ସୁଖ ପାଇପାରିବେ, ଜଗତରେ ସ୍ଥାପିତ ହୋଇପାରିବେ ଏବଂ ଜଗତ ପରେ ମଧ୍ୟ ଅନନ୍ତକାଳ ପ୍ରଭୁଙ୍କ ରାଜ୍ୟରେ ରହିପାରିବେ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା ପାଇଁ ଯିବା। ନିଜ ଜୀବନକୁ ସମୀକ୍ଷା କରିବା। ମୁଁ କ'ଣ ଶୈତାନର କଥା ଶୁଣିଛି କି? ଶୈତାନର କଥା ଅନୁସାରେ ଚାଳିତ ହୋଇଛି କି? ଶୈତାନ ତ ମୋତେ କହିଛି ଯେ ଧନ, ଜ୍ଞାନ, ପ୍ରତିଷ୍ଠା ତୋ ପାଇଁ ଯଥେଷ୍ଟ। ସେ କହିଛି ତୋର ଭବିଷ୍ୟତ କିଛି ନାହିଁ। କିନ୍ତୁ ମୋର ପ୍ରିୟମାନେ, ଆପଣଙ୍କର ଭବିଷ୍ୟତ ଯୀଶୁଙ୍କ ହସ୍ତରେ ଅଛି। ଶୈତାନ ଆପଣଙ୍କୁ ଭ୍ରମିତ କରିଛି, ଯୌବନ କାଳର ଅଭିଳାଷରେ ଠେଲି ଦେଇଛି। ସେ କହିଛି ଖ୍ରୀଷ୍ଟିଆନ ଜୀବନ କିଛି ନାହିଁ, ଏହା ନିରସ, ଏହା ଫମ୍ପା ଅଟେ ବୋଲି। କିନ୍ତୁ ମୋର ପ୍ରିୟମାନେ, ଖ୍ରୀଷ୍ଟଙ୍କ ଠାରେ ଆପଣ ଆନନ୍ଦ ପାଇବେ, ଶାନ୍ତି ପାଇବେ, ବଞ୍ଚିବାର ମାର୍ଗ ପାଇପାରିବେ। ଶୈତାନ ଅନେକ ଥର କହିଛି ପାପ ବୋଲି କିଛି ନାହିଁ, ତୋତେ ଯାହା ଇଚ୍ଛା ତାହା କରିପକା। କିନ୍ତୁ ମୋର ପ୍ରିୟମାନେ, ଆପଣ ଯେକୌଣସି ପାପ କରିଛନ୍ତି, ତାହା ପରିଣତି ଆପଣଙ୍କୁ ଭୋଗିବାକୁ ପଡ଼ିବ। ପାପରୁ ବାହାରି ଆସିପାରିବେ। ଆଜି ଯଦି କୌଣସି ମନ୍ଦ ସମ୍ପର୍କରେ ଛନ୍ଦି ହୋଇଛନ୍ତି, ବିବାହ ପୂର୍ବରୁ ଯୁବା ଯୁବତୀମାନେ ଯଦି କୌଣସି ପ୍ରେମରେ ପଡ଼ିଯାଇଛନ୍ତି, ଅବାଟରେ ଚାଲି ଯାଇଛନ୍ତି, ଆଜି ଆପଣ ଫେରି ଆସିପାରିବେ। ଏ ପ୍ରାର୍ଥନା କରିବା ସମୟରେ ନିଜକୁ ସମର୍ପଣ କରନ୍ତୁ। ଶୈତାନ କହିଛି ତୁମେ ପ୍ରଲୋଭନରେ ପଡ଼ିବା ସମୟରେ ବ୍ୟତିବ୍ୟସ୍ତ ହୁଅ ନାହିଁ, ତାହା ତ ସାଧାରଣ ବିଷୟ, ତୁମେ କରିପକାଅ। ଯଦି ତାହାର କଥା ଶୁଣି ଆପଣ କୌଣସି ଫାନ୍ଦରେ ପଡ଼ିଯାଇଛନ୍ତି, କୌଣସି ପାପର ଶିକାର ହୋଇଛନ୍ତି, ଆଜି ପ୍ରାର୍ଥନା କରନ୍ତୁ, କ୍ଷମା ମାଗନ୍ତୁ। ପ୍ରଭୁ, ମୁଁ ଆପଣଙ୍କର କଥା ଶୁଣିଲି ନାହିଁ, ଶୈତାନର କଥା ମାନି ଯାଇଛି, ମୋତେ ଦୟାକରି କ୍ଷମା କର। ଶୈତାନ କହିଛି ବାସ୍ତବ ପ୍ରେମ ମାନେ ଶାରୀରିକ ସମ୍ପର୍କ। ମୋର ପ୍ରିୟମାନେ, ପ୍ରେମ ଶାରୀରିକ ସମ୍ପର୍କ ନୁହେଁ। ପ୍ରେମ ଏକ ବାସନା ନୁହେଁ। ପ୍ରେମ ଏକ ମନ୍ଦ ବିଷୟ ନୁହେଁ। କିନ୍ତୁ ଶୈତାନ ଆପଣମାନଙ୍କୁ ଶାରୀରିକ ମନ୍ଦତା ମଧ୍ୟରେ ଠେଲି ଦେଇଛି, ଆପଣଙ୍କୁ ଏ ପାପ ମଧ୍ୟରେ ପକାଇ ଦେଇଛି। ଆଜି କ୍ଷମା ମାଗିପାରିବେ, ବାହାରି ଆସିପାରିବେ। ଯଦି ଭୁଲରେ ସୁଦ୍ଧା ଆପଣମାନେ ବିବାହ ପୂର୍ବରୁ କୌଣସି ଶାରୀରିକ ସମ୍ପର୍କରେ ଲିପ୍ତ ଅଛନ୍ତି, ଆଜି କ୍ଷମା ମାଗିପାରିବେ।
ପ୍ରିୟ ବନ୍ଧୁ, ଆପଣ ଦୁର୍ବଳ ନୁହନ୍ତି। ଶୈତାନ ଆପଣ ଦୁର୍ବଳ ଦୁର୍ବଳ ବୋଲି କହିକି ଆପଣଙ୍କୁ ଦୁର୍ବଳତାରେ ପକାଇ ଦେଇଛି। ବର୍ତ୍ତମାନ ଆପଣ କ୍ଷମା ମାଗି ଆସିପାରିବେ। ହୁଏତ ଆପଣ କଥାବାର୍ତ୍ତା କରିଛନ୍ତି, କାରଣ ଶୈତାନ କହିଛି ଓରାଲ ସେକ୍ସ କିଛି ନୁହେଁ, ତେବେ କଥାବାର୍ତ୍ତା ଯାହା ବି କରିପାରିବ। ତାହାର କଥା ଶୁଣି ଆପଣ ଦିବାରାତ୍ର ଗପିଛନ୍ତି, ଅନେକ ମେସେଜ ପଠେଇଛନ୍ତି, ଅନେକ ଚାଟିଂ କରିଛନ୍ତି, କିନ୍ତୁ ଏବେ କ୍ଷମା ମାଗି ନିଅନ୍ତୁ। ଶୈତାନ କହିଛି ଅଳ୍ପ ମିଛ କହି ପକାଅ, କିଛି କାହାର କ୍ଷତି ହେଉନାହିଁ। କିନ୍ତୁ ଆଜି ଆପଣ କ୍ଷମା ମାଗିପାରିବେ, ପ୍ରଭୁଙ୍କୁ କହିପାରିବେ, ପ୍ରଭୁ ମୋତେ କ୍ଷମା କର, କାରଣ ସେ ତ ସବୁ ଦେଖନ୍ତି। ପ୍ରିୟ ଯୁବବନ୍ଧୁ, ପ୍ରଭୁ ଆପଣଙ୍କର ସମସ୍ତ ବିଷୟ ଦେଖୁଛନ୍ତି। ଆସନ୍ତୁ ଚକ୍ଷୁ ବନ୍ଦ କରିବା ଏବଂ 2 ମିନିଟ୍ ନୀରବତାରେ ଈଶ୍ୱରଙ୍କ ଆଡ଼କୁ ଅନେଇବା, ନିଜକୁ ସମୀକ୍ଷା କରିବା, ସମର୍ପିତ ହେବା।
ମୁଁ ଆସିଛି ସେ କ୍ରୁଶ ତଳେ, ମୁଁ ଆସିଛି ସେ କ୍ରୁଶ ତଳେ, କରିଛି ମୋ ପାପ ଜମା, କହିଦିଅ ପ୍ରଭୁ ଥରେ, ହେଲା ତୋର ପାପ କ୍ଷମା। ମୁଁ ଆସିଛି ସେ କ୍ରୁଶ ତଳେ, କରିଛି ମୋ ପାପ ଜମା, କହିଦିଅ ପ୍ରଭୁ ଥରେ, ହେଲା ତୋର ପାପ କ୍ଷମା। ମୁଁ ଆସିଛି ସେ କ୍ରୁଶ ତଳେ, ସେ କ୍ରୁଶ ତଳେ, ସେ କ୍ରୁଶ ତଳେ।
ହେ ପିତା ପରମେଶ୍ୱର, ଆପଣଙ୍କର ପୁତ୍ର ଯୀଶୁଙ୍କ ନାମରେ ଆମେ ଆପଣଙ୍କର ନିକଟବର୍ତ୍ତୀ ହେଉଛୁ। ପ୍ରଭୁ, ମୋର ପ୍ରିୟ ଯୁବା ଭାଇ ଭଉଣୀମାନେ ଯଦି କୌଣସି ଗୁପ୍ତ ପାପରେ ଅଜ୍ଞାନବଶତଃ ଶୈତାନର ବଶବର୍ତ୍ତୀ ହୋଇ ଯାହା ବି ସେମାନେ ପାପ କରିଛନ୍ତି, ଆଜି ଖେଦିତ ହୋଇ, ଆଜି ଦୁଃଖିତ ହୋଇ, ମନର ବେଦନା ସହିତ ପ୍ରଭୁ ଅଶ୍ରୁପାତ ସହିତ ମଥାନତ କରି ପାପ ସ୍ୱୀକାର କରୁଛନ୍ତି ପିତା ପ୍ରଭୁ, ସେମାନଙ୍କ ପ୍ରତି ଆପଣଙ୍କ ଦୟା ପ୍ରଦର୍ଶିତ ହଉ। ପ୍ରଭୁ, ଆଜି ନିଜ ଜୀବନ ସଜାଡ଼ିବା ପାଇଁ ସାହାଯ୍ୟ କର, ଅବାଟରୁ ବାହୁଡ଼ି ଆସିବା ପାଇଁ ସାହାଯ୍ୟ କର। ଆପଣଙ୍କୁ ଦୁଃଖ ଦେଇଛୁ ପ୍ରଭୁ, ଆପଣଙ୍କର ବିରୁଦ୍ଧରେ ଯାଇଛୁ ପ୍ରଭୁ, ଆମକୁ କ୍ଷମା କର। ପବିତ୍ର ଆତ୍ମା ସାହାଯ୍ୟ କର, ଆପଣଙ୍କର କଥା ଅନୁସାରେ ଚାଲିପାରିବୁ ସେଥିପାଇଁ ସାହାଯ୍ୟ କର। ଆଜିଠାରୁ ପ୍ରଭୁ ବାକ୍ୟର ବାଧ୍ୟ ହେବା ପାଇଁ ଦିଅ ପ୍ରଭୁ। ପ୍ରଭୁ, ଆଜି ଅବାଟରେ ଯାଇ ପ୍ରଭୁ ଅନେକ ଦୂର ଚାଲିଯାଇଛୁ ପିତା। ଆଜି ଯେଉଁମାନେ ମଧ୍ୟ ଫେରି ଆସୁଛନ୍ତି ପ୍ରଭୁ, ଯେଉଁମାନେ ମଧ୍ୟ ପ୍ରଭୁ ଅନୁତପ୍ତ ହୃଦୟରେ ଫେରି ଆସୁଛନ୍ତି ରାଜା, ପ୍ରତ୍ୟେକଙ୍କ ପ୍ରତି ଦୟା ପ୍ରଦର୍ଶନ ହଉ ପ୍ରଭୁ। ଦୟା କର ରାଜା, ସେମାନଙ୍କୁ ପବିତ୍ର ଆତ୍ମାଙ୍କ ଶକ୍ତିରେ ପରିପୂର୍ଣ୍ଣ କର। ମନ୍ଦ ସମ୍ପର୍କରୁ, ଗୁପ୍ତ ପାପରୁ ବାହାରି ଆସିବା ପାଇଁ ସାହାଯ୍ୟ କର। ସେମାନଙ୍କର ଭବିଷ୍ୟତ ଆପଣଙ୍କ ହସ୍ତରେ ସୁରକ୍ଷିତ ଅଛି। ସେମାନେ ଯେପରି ଆପଣଙ୍କ ହସ୍ତରେ ସ୍ଥିର ହୋଇ ରହିପାରିବେ, ଏଥି ନିମନ୍ତେ ସାହାଯ୍ୟ କର। ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସେମାନେ ଯେକୌଣସି ପାପରେ ଲିପ୍ତ ରହିଛନ୍ତି, ଆଜି ଅନୁତାପସ୍ଥ ଫେରି ଆସୁଛନ୍ତି, ଅନୁଗ୍ରହ କର ପ୍ରଭୁ। ଜଗତର ଜୀବନ ନିମନ୍ତେ ନୁହେଁ ପ୍ରଭୁ, ଅନନ୍ତକାଳ ଯେପରି ଆପଣଙ୍କ ସହିତ ଶାନ୍ତିରେ ରହିପାରିବେ, ଏଥି ନିମନ୍ତେ ଜୀବନ ସଜାଡ଼ିବା ପାଇଁ ସାହାଯ୍ୟ କର ପ୍ରଭୁ। ଏହି ଜୀବନରେ ମଧ୍ୟ ଆଶୀର୍ବାଦ କର। ଆମ୍ଭମାନଙ୍କୁ ପ୍ରେମ କରି କ୍ରୁଶରେ ହତ ହୋଇଥିବା, ପୁଣି ପୁନରୁତ୍ଥିତ ହୋଇଥିବା ସେ ମୃତ୍ୟୁଞ୍ଜୟ ଯୀଶୁଙ୍କ ନାମରେ ଏ ପ୍ରାର୍ଥନା ଉତ୍ସର୍ଗ କରୁଛୁ, ଦୟାରେ ଗ୍ରହଣ କରନ୍ତୁ। ଆମେନ୍।